ଶୀଘ୍ର ପାରୁଛ ମୋତେ ଫାଶୀ ଦିଅ। ହଁ, ମୋତେ ଫାଶୀ ଦିଅ। ମୋତେ ଫାଶୀ ନଦେଲେ ଆଉ କାହା ସହ ବି ଏମିତି କାମ କରିଦେବି। ଡାକ୍ତରାଣୀଙ୍କୁ ମୁଁ ହିଁ ବଳାତ୍କାର କରିଛି, ଆଉ ଭୁଲ କରିବାକୁ ବାଧ୍ୟ କରନି। ମୁଁ ଗୋଟେ ଶୈତାନ, ମୁଁ ଗୋଟେ ରାକ୍ଷସ, ଯାହା ଇଚ୍ଛା କହିପାର। ହଁ ଦର୍ଶକ ବନ୍ଧୁ, ଯେତେ ଶୀଘ୍ର ସମ୍ଭବ ମୋତେ ଫାଶୀ ଦିଅ, ଆଉ ମୋତେ ଫାଶୀ ନଦେଲେ ଆଉ କାହା ସହ ବି ଏମିତି କାମ କରିଦେବି। ଏମିତି କହି ଏବେ ପୋଲିସ ଆଗରେ ଚିତ୍କାର କରୁଛି ସେ ନର ରାକ୍ଷସ। ଆଉ ଏ ରାକ୍ଷସର ଏମିତି କଥା ଶୁଣିଲେ ଶାନ୍ତ ସରଳ ମଣିଷ ରକ୍ତରେ ବି ନିଆଁ ଲାଗିବ। ଏବେ ସେଇ ବଳାତ୍କାରୀ ରାକ୍ଷସ ପୋଲିସ ଆଗରେ ଚିତ୍କାର କରି କହୁଛି, ବଳାତ୍କାର କରି ତ ସାରିଛି, ପଛ କଥା ଆଉ ଭାବି ଲାଭ ନାହିଁ। ସେ ଡାକ୍ତରାଣୀଙ୍କୁ ମାରି ତ ଦେଇଛି, ଆଉ କ'ଣ ସେ ଫେରିଆସିବ? ଯାହା ଭୁଲ କରିବା କଥା କରି ତ ସାରିଛି, ତେଣୁ ଯାହା ଦଣ୍ଡ ଦେବାର ଅଛି ଦେଇଦିଅ, ସବୁଥିରେ ମୁଁ ରାଜି ଅଛି। ଜଣେ ନିରୀହ ମହିଳା ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା କରିଥିବା ଅଭିଯୋଗ ପାଟିରୁ ଏମିତି ଲଗାମ ଛଡ଼ା କଥା ଶୁଣିବା ପରେ ଯେ କେହି ବି ରାଗି ଉଠିବ। କିନ୍ତୁ ସେ ପୋଲିସ ପାଖରେ ଥାଇ ମଧ୍ୟ ଏମିତି ଆଚରଣ କରୁଛି ଆଉ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛି। ତେବେ ସୂଚନା ଅନୁସାରେ, ପଶ୍ଚିମବଙ୍ଗର ରାଜଧାନୀ କୋଲକାତାର ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲରେ ମହିଳା ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା କରିଥିବା ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଶନିବାର ଦିନ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ବେଳେ ବର୍ତ୍ତମାନ ସେ 14 ଦିନ ପାଇଁ ନ୍ୟାୟିକ ହେଫାଜତରେ ଅଛି। ତେବେ ଏହି ହତ୍ୟା ଘଟଣାରେ ଗିରଫ ସଞ୍ଜୟ ରାୟଙ୍କୁ ନେଇ ବଡ଼ ଖବର ଆସିଛି, ଯାହା ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛି। ସେ ହସ୍ପିଟାଲ କର୍ମଚାରୀ ନୁହେଁ, କିନ୍ତୁ ସେ ନିୟମିତ ହସ୍ପିଟାଲ ବିଲ୍ଡିଂ ଭିତରେ ଦେଖାଯାଉଥିଲା। ସଞ୍ଜୟ କୋଲକାତା ପୋଲିସ ସହ ସିଭିକ୍ ସ୍ୱେଚ୍ଛାସେବୀ ଭାବେ କାମ କରୁଥିଲା। ସେ ସିଭିକ୍ ସ୍ୱେଚ୍ଛାସେବୀ ମାନେ ହେଉଛନ୍ତି ଠିକା କର୍ମଚାରୀ। ତେବେ ପୋଲିସ ପଚରାଉଚରା ଆରମ୍ଭ କରିବା ମାତ୍ରେ ଅଭିଯୁକ୍ତ ସଞ୍ଜୟ ତାଙ୍କ ଅପରାଧ ସ୍ୱୀକାର କରିଛି। ଏହି ଜଘନ୍ୟ ଅପରାଧ ପାଇଁ ତାଙ୍କର କୌଣସି ଡର, ଭୟ କି ଲାଜ ମଧ୍ୟ ନଥିଲା କି ଅନୁତାପ ମଧ୍ୟ ନଥିଲା। ଏତେ ବଡ଼ ପାପ କରି ମଧ୍ୟ ସେ ରାକ୍ଷସ ପରି ଆଚରଣ କରୁଥିଲା ଆଉ ପୋଲିସକୁ କହୁଥିଲା, ଯଦି ତୁମେ ଚାହଁ ମୋତେ ଫାଶୀରେ ଝୁଲାଇ ଦିଅ। ତେବେ ସୂଚନା ଅନୁସାରେ, ସଞ୍ଜୟ ତା ମୋବାଇଲରେ ଅଶ୍ଳୀଳ ଭିଡ଼ିଓ ଦେଖୁଥିଲା। ସିସିଟିଭି କ୍ୟାମେରା ଫୁଟେଜ ଜରିଆରେ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇ ଗିରଫ କରାଯାଇଥିଲା। ତେବେ ତାକୁ ସତରେ ଫାଶୀ ଦଣ୍ଡ ଦିଆଯିବ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।